27 ବର୍ଷର ଯାତ୍ରା ଏକ୍ସପିରିଏନ୍ସ, 27 ବର୍ଷ ଧରି ଯାତ୍ରା ଦଳରେ ପାର୍ଶ୍ୱ ନାୟକରୁ ନାୟକ ଏବଂ ନିଜ ଅଭିନୟ ମାଧ୍ୟମରେ ସବୁବେଳେ ଦର୍ଶକଙ୍କ ହୃଦୟ ଭିତରେ ରାଜ କରିଛନ୍ତି। ଇଣ୍ଡଷ୍ଟ୍ରି ଭିତରେ ତାଙ୍କୁ ପପୁ ନାଁରେ ଜାଣନ୍ତି, କିନ୍ତୁ ଆଉ ଗୋଟେ ପ୍ରଚ୍ଛଦପଟ ନାଁ ମଧ୍ୟ ରହିଛି। ସେ ବିଷୟରେ ଖୁଲାସା କରିବା, ସେ ବିଷୟରେ ତାଙ୍କଠାରୁ ଜାଣିବା ଏବଂ କେମିତି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ। ପାଠପଢ଼ାରେ ତ ସ୍ନାତକ ଥିଲେ, ଗ୍ରାଜୁଏସନ କରିଥିଲେ, ଅନ୍ୟ ଚାକିରି କରିପାରିଥାନ୍ତେ, ଅନ୍ୟ ଚାକିରିରେ ଢେର ଏସ୍ ଆରାମରେ ରହିପାରିଥାନ୍ତେ।
ତେଣୁକରି କୋଉ ଜିନିଷ ତାଙ୍କୁ ଆଟ୍ରାକ୍ଟ କଲା ଯେ ସେ ସବୁ ଛାଡି ଯାତ୍ରା ଦୁନିଆକୁ ଆସିବା ପାଇଁ ଚାହିଁଲେ?
ଭଦ୍ରକ ଜିଲ୍ଲାର ଏକଦମ ସେ ଚୋଖା ଟୋକା ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଯାତ୍ରା ଅଭିନେତା ପପୁ ପଣ୍ଡାଙ୍କୁ। ନମସ୍କାର।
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 Thank you very much. ସକାଳୁ ରେଷ୍ଟ ନେବା କଥା, ଆପଣ ଯାତ୍ରା ରୁ ସିଧା ଆମ ପାଖକୁ ଆସିଛନ୍ତି। 27 ବର୍ଷ ତଳେ କଣ ଏମିତି ଘଟିଲା, ଆପଣ ଗ୍ରାଜୁଏସନ ପାଠ ପଢିଛନ୍ତି, ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ?
ଷ୍ଟ୍ରଗଲ କରିବା ପାଇଁ କାହିଁକି ଆସିଗଲେ?
ଗାଁରେ ଡ୍ରାମା କରୁଥିଲି ଏବଂ ମୋର ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ, ବିଷ୍ଣୁପୁର ଜିପି, ଜଗନ୍ନାଥପୁର ଗାଁ।
ଗାଁ ମାନେ ଭଦ୍ରକ ଭଣ୍ଡାରୀ ପୋଖରୀରେ?
ଗାଁରେ ଡ୍ରାମା କରୁଥିଲି ଏବଂ ମୋର ପିଉସା ଦୁଶାସନ ପଣ୍ଡା, ତାଙ୍କ ଅଭିନୟ ଦେଖି ମତେ ଟାଣି ଆଣିଛି ଯାତ୍ରାକୁ।
ତଥାପି ଘରେ ମନା କଲେନି କି ଏତେ ପାଠ ପଢିଛୁ?
ହଁ, ଘରେ ମନା କରିଛନ୍ତି ମତେ।
କାହିଁକି ଯାଇକି ସେଠି ଷ୍ଟ୍ରଗଲ କରିବୁ, କେତେ ପରିଶ୍ରମ କରିବାକୁ ପଡିବ?
ମନା କରିଛନ୍ତି, ଫିର ବି ମୁଁ ମାନିନି। ମୁଁ ମାନି ନାହିଁ, କୌଣସି ବାଧା ବନ୍ଧନ ମତେ ଅଟକେଇ ପାରିନି।
କୌଣସି ବାଧା ବନ୍ଧନ ଆଉ କେତେ ଭାଇ ଭଉଣୀ ଆପଣ?
ନା। ଚାରି ଭାଇ।
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ସାନ।
ସବୁଠୁ ସାନ।
ସବା ସାନ।
ସବୁଠୁ
ସବୁଠୁ ସବୁଠୁ ଗେହ୍ଲା।
ସେଇଥିପାଇଁ ବେଶୀ
ହଁ, ଗେଲା।
ସୋ
ବାପା ମା ଭାଇ ସମସ୍ତଙ୍କର ମୁଁ ଟିକେ ଗେଲା ଆଉ।
ଓକେ, ମାନେ ଘରେ ଚାରି ଭାଇ ଯେତେବେଳେ ଟିକେ ହଉଥିଲା, ଟସଲ ହଉଥିଲା, ମସ୍ତି ହଉଥିଲା?
ହଁ, ହୁଏ।
କିଏ ଜିତେ? ସାନ ବୋଲି ଆପଣ ଜିତି ଯାଆନ୍ତି, ବାପା ମା ଆପଣ?
ଜିତିବାଟା ତ ମତେ ଜିତେଇ ଦିଅନ୍ତି ସେମାନେ।
ସାନ ବୋଲି।
ଜିତେଇ ଦିଅନ୍ତି।
ପିଲାବେଳେ କଣ ସବୁ ବଦମାସି କରୁଥିଲେ, ଆଜି ମନେ ପଡିଲେ ହସନ୍ତି?
ହଁ, ଆମେ ଭାଇ ଭାଇ ଭିତରେ କେତେବେଳେ ବି ହୁଏ, ଝଗଡା ହୁଏ।
ଆଚ୍ଛା, ଭାଇ ଭାଇ ଭିତରେ ଏସବୁ ଯେମିତି ନାଟକ ଏସବୁ କରନ୍ତି ଯେହେତୁ ପିଲାବେଳୁ କିଛି?
ଭଉଣୀ ନାଟକ ପିଲାବେଳେ ନାଟକ ଏମିତି ଗାଁରେ ଆମ ସେ ବାଡିରେ ନାଟକ ଚାଲିଥିଲା। ସେ ଆମର ଯୋଉ ନଡିଆର ଯୋଉ ସଢେଇ, ତାକୁ ଟାଙ୍ଗିକି ବି
ହଁ, ସଢେଇ।
ଜୋନ୍ କରୁଥିଲେ।
ଛୋଟବେଳେ ଜୋନ୍ କରିକି ତାକୁ ବି ମୁଁ ଛୋଟବେଳେ କରିଥିଲି।
ତାହେଲେ ଛୋଟବେଳୁ କୋଉଠି ନା କୋଉଠି ନାଟକ?
ଛୋଟବେଳୁ ହିଁ ମତେ ଟାଣି ଆଣିଛି।
ଓକେ, ଆପଣଙ୍କ ବହୁତ ଭଲ ସାଙ୍ଗ ଅଛନ୍ତି ଆମ ସହିତ ଫୋନରେ ବର୍ତ୍ତମାନ। Good morning.
Hello.
Good morning.
Morning.
ଆପଣ ବହୁତ ଭଲ ସାଙ୍ଗ?
ଆଜ୍ଞା।
ଆଚ୍ଛା, କେତେ ବର୍ଷର ଏ ଫ୍ରେଣ୍ଡସିପ?
ଆମର ଏଇ ଆସିକି ବହୁତ ଅନେକ ଦିନ ଆମର ଫ୍ରେଣ୍ଡସିପ।
ମାନେ ବହୁତ ଅନେକ
ବହୁତ ଅନେକ ଦିନ, ମାସ ଦିନ, ଦିନ ମାସ ବର୍ଷ।
ଖାଲି ମୋ ନାଁଟା ଖାଲି କହିଦିଅନ୍ତୁ ମିକି ବୋଲିକି।
ସେ ଶୁଣୁଛନ୍ତି ଆପଣଙ୍କ କଥା।
ସେ ମୋର ବହୁତ ବେଷ୍ଟ ଫ୍ରେଣ୍ଡ ସେ।
ଆଚ୍ଛା, କୋଉଠି ଦେଖା ହେଇଥିଲା?
ଆମର କିଏ ଜାଣିଛି କୋଉଠି ଦେଖା ହେଇଥିଲା, ସେ ପଚାରୁନାହାନ୍ତି ତାଙ୍କୁ।
କୋଉଠି ଦେଖା ହେଇଥିଲା?
ଏଇ ଦୁଇ ତିନିଟା କ୍ୟାମ୍ପ ପୂର୍ବରୁ। ଜଷ୍ଟ ତାଙ୍କରି ଘରେ ମୁଁ ରହୁଥିଲି। ପଟ୍ଟାମୁଣ୍ଡେଇ ବେଲତଳ। ତାଙ୍କରି ଘରେ ରହୁଥିଲି।
So, ଏମିତି
ଆଉ ସେ ତାଙ୍କ ନାଁ ମିକି ମ୍ୟାଡାମ, ଆଉ ସିଏ ବହୁତ ଭଲ।
ମ୍ୟାଡାମ ନୁହଁ, Mickey friend.
Mickey friend.
Okay, friend.
Sorry, sorry for madam.
Thank you. କଣ ପଚାରିବେ?
ହଁ, ପଚାରିବି ତାଙ୍କୁ। ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଆଜି ଘରକୁ ଗଲା ପରେ ଝାଡୁ ପାହାର ପକ୍କା ତାଙ୍କର।
Thank you, thank you.
Thank you, thank you, ଆପଣ ଫୋନ କରିଥିଲେ। ଭାଉଜ ବୁଝିବେ, ଏମିତି ଓଡ଼ିଶା ସାରା ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଭାଇଙ୍କର।
ଭାଉଜ ବର୍ତ୍ତମାନ ନାହାନ୍ତି, ଭାଉଜ ବର୍ତ୍ତମାନ ଟ୍ରେନରେ ଅଛନ୍ତି।
ହଁ, ଏଇଟା ପରେ ବି ତ ଦେଖିପାରିବେ ନା। ରଞ୍ଜନ ସାର୍ ଅଛନ୍ତି, ଯାତ୍ରା ନିର୍ଦ୍ଦେଶକ।
ଯାତ୍ରା
Good morning sir.
Good morning.
ଆଜ୍ଞା, କଣ ପ୍ରଶ୍ନ?
କଣ ପ୍ରଶ୍ନ ମାଷ୍ଟର? Good morning.
Morning, morning.
କଣ କେମିତି ଅଛନ୍ତି?
ଫାଇନ୍।
ଆଚ୍ଛା, କଣ ତ ବହୁତ ଲୋକ କହିଥିଲେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆଉ ମୁଁ କଣ କହିବି, ହ୍ୟାଣ୍ଡସମ୍ ତ ଦେଖାଯାଉଛନ୍ତି ଆଉ।
ସେଇଟା ଆପଣମାନଙ୍କ ଆଶୀର୍ବାଦରୁ।
ଆଉ ଏଇଟା ତ ଶେଷ କ୍ୟାମ୍ପ।
ଆପଣମାନଙ୍କ ଭଲ ପାଇବାରୁ। ଆଜ୍ଞା।
ମୋର ଏଇଟା ତ ଶେଷ camp.
ହଁ, last camp।
କଳିଯୁଗର ରାମ, କଳିଯୁଗର ରାମାୟଣ ତ ଶେଷ ଥର ପାଇଁ ରାମ ଅଭିନୟ କରିଥିବେ ଆଉ।
କରିଦେଇଛି ରାମ ଅଭିନୟ ଫାର୍ଷ୍ଟ ନାଇଟ୍ ଦିନ। ଆପଣଙ୍କ ନାଟକ ତ ମତେ ଭଲ ଦେଇଛି ଆଉ।
ବହୁତ ପରିଚିତି।
ପରିଚିତ କରେଇଛି କଳିଯୁଗ ରାମାୟଣ।
ଆଜ୍ଞା।
Thank you Ranjan sir. ଏମିତି ନାଟକ ଲେଖୁଥାନ୍ତୁ, ଆଗାମୀ ବର୍ଷରେ ମଧ୍ୟ ଭଲ ନାଟକ ଦର୍ଶକଙ୍କୁ ଭେଟି ଦଉଥାନ୍ତୁ। କଳିଯୁଗର ରାମାୟଣ କଥା ଯେତେବେଳେ ଉଠିଲା, ସେଥିରେ ଯୋଉ ରାମ ଭୂମିକାରେ ଆପଣ ଅଛନ୍ତି, that is, ଦର୍ଶକଙ୍କ ଭିତରେ ବହୁତ ଆଦୃତ ପାଇଛି।
ନିଶ୍ଚିତ। କଳିଯୁଗର ରାମାୟଣ, ସେଥିରେ ମୁଁ ରାମ ଭୂମିକାରେ ଅଭିନୟ କରୁଛି। ମାନେ ଭାଇ ଭାଇ ପାଇଁ କଣ କରିପାରେ
ଆଜି ଯୁଗ ଆଜି
ଆଜି ଯୁଗରେ, କଳି ଯୁଗରେ ସେଟା ହେଇଛି ଏମିତି। ମାନେ ମୁଁ ସାବତ ମାର ପୁଅ।
ସବୁ କଥା ଏଠି କହିଲେ ଦର୍ଶକ ଦେଖିବେ କଣ?
ଦେଖି ତ ସାରିଲେଣି, ଇୟର ଏଣ୍ଡିଂ।
ଇୟର ଏଣ୍ଡିଂ। ଆପଣ କଣ ଭାବୁଛନ୍ତି, ଏ ଯୋଉ ଛାଡିକି ଗଲେ, ସେ ଆପଣଙ୍କର ଜାଗା କେହି ନେଇପାରିବେ?
ନିଶ୍ଚିତ ନେବେ। କଳାକାର ତ ସବୁବେଳେ ଅଦଳ ବଦଳ ଅଛି ନା। ଆଉ ଛାଡିବାଟା ତ ମୋର ନିଶ୍ଚିତ।
ଛାଡିବାଟା ନିଶ୍ଚିତ।
ନିଶ୍ଚିତ।
ସେମିତି ଯୋଉ ଥାଏ, ଗୋଟେ ଗୋଟେ କ୍ୟାମ୍ପରେ 7 ବର୍ଷ, 8 ବର୍ଷ, 10 ବର୍ଷ ଲୋକ ରୁହନ୍ତି, ତ ଲାଗେ କି କ୍ୟାମ୍ପ ବଦଳିଲେ ଆଉ କିଛି?
ଟ୍ରାଡିସନ ତ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଆଉ ଗୋଟେ ଅନୁଷ୍ଠାନରେ କ୍ୟାରିୟର କରନା ବହୁତ କମ।
ନୂଆ ପାର୍ଟିକୁ ଗଲେ ନୂଆ କିଛି ଜିନିଷ
ନୂଆ କିଛି ଜିନିଷ ଶିଖିବାକୁ ପଡିବ ଏବଂ ଅନେକ ବି ସାଲାରୀ ପାଇଁ ବି ଯାଉଛନ୍ତି।
ଆପଣ କୋଉଥିପାଇଁ ଯାଉଛନ୍ତି?
ଦିଟା ଯାକ।
ମୁଁ ଦିଟା ଯାକ ନିଶ୍ଚିତ।
ଯାକ।
ହଁ।
ଓକେ।
ଅମୂଲ୍ୟ ବାବୁ ଅଛନ୍ତି ଅନୁଗୁଳରୁ। Good morning.
Morning.
ଆଜ୍ଞା, କଣ ପ୍ରଶ୍ନ?
ଫାଷ୍ଟ ଆପଣ ମାନଙ୍କୁ ମୋର 60 ବର୍ଷର ଜନ୍ମଦିନର ଇନଭାଇଟେସନ।
ଆଜି ଆପଣଙ୍କ ଜନ୍ମଦିନ?
ନାଇଁ, 13 ତାରିଖ ଜନ୍ମଦିନ।
ଆଚ୍ଛା।
ଆଚ୍ଛା, ମୁଁ ଟିକେ ପପୁବାବୁଙ୍କ ସାଙ୍ଗରେ କଥା ହେବି।
ଆଜ୍ଞା।
କଥା ହୁଅନ୍ତୁ।
କଥା ହୁଅନ୍ତୁ।
ହ୍ୟାଲୋ ପପୁ ବାବୁ।
ଆଜ୍ଞା, ନମସ୍କାର।
ନମସ୍କାର। ମତେ ଚିହ୍ନୁଛନ୍ତି ତ?
ଅମୂଲ୍ୟ ଆଚାର୍ଯ୍ୟ।
ହଁ, ଅମୂଲ୍ୟ ଆଚାର୍ଯ୍ୟ କହୁଛି। ଆଚ୍ଛା ପପୁ ବାବୁ, ଆପଣଙ୍କୁ ତ ଆମେ ଦେଖି ଆସିଲୁଣି, ବହୁତ ଦିନ ହେଲା ଦେଖି ଆସିଲୁଣି, ପିଲାଟି ବେଳଠୁ।
ଆଜ୍ଞା।
ଆଚ୍ଛା, ଆପଣ ଏବେ ଟିକେ ଆମକୁ କହିବେ କି ଯେ ମୁଁ ତ ଏବେ 4 ବର୍ଷ ହେଲା ଆପଣଙ୍କୁ ଭେଟ ହଉନି, କିନ୍ତୁ ଆପଣ କେତେ ସଫଳତାର ପାହାଚରେ ପହଞ୍ଚିଲେଣି ଆଉ ଦର୍ଶକ ମାନେ ଆପଣଙ୍କୁ କେତେ ଚାହୁଁଛନ୍ତି, ଟିକେ କହିବେ କି?
ସଫଳତାରେ ତ ପହଞ୍ଚି ସାରିଛି। 27 ବର୍ଷ ଭିତରେ ହାରାହାରି 100 ଉପରେ ନାଟକ ମୁଁ କଲିଣି।
ସେଞ୍ଚୁରୀ ସରିଗଲାଣି।
ସେଞ୍ଚୁରୀ ସରିଗଲାଣି। ତାପରେ ଦର୍ଶକମାନେ ତ ଚାହୁଁଛନ୍ତି। ଦର୍ଶକମାନଙ୍କର ଭଲ ପାଇବା ଯଦି ମୋ ପ୍ରତି ନଥାନ୍ତା, ମୁଁ ଆଜି ଏ ଜାଗାରେ ନଥାନ୍ତି। ତେଣୁ ଦର୍ଶକ ଦେବତା, ଦର୍ଶକ ଭଗବାନ, ସେମାନେ ଚାହିଁଛନ୍ତି, ମୁଁ ଅଛି ଆଉ କଣ।
Thank you, phone କରିଥିଲେ। And Debashish ଅଛନ୍ତି ନଖରାରୁ। Good morning.
Morning sir.
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ହେଲା ଯେ ପପୁ ଭାଇ କହିବେ କି, ଏବେ ପ୍ରାୟ ଦେଖାଯାଉଛି କି ମେଲୋଡି ରେକର୍ଡ ଡ୍ୟାନ୍ସ ପରେ ପ୍ରାୟ ସବୁ ସିଟ୍ ଅଧା ଫାଙ୍କା ହେଇଯାଉଛି ଯାତ୍ରାରେ, ତ ତାର କାରଣ କଣ? ମାନେ ଆଉ ଭଲ କାହାଣୀ ମିଳୁନି ନା ମାଲିକ ମାନେ ପ୍ରାୟ ସେଥିରେ ଦଉଛନ୍ତି ଏମ୍ଫାସିସ୍ ମେଲୋଡି ରେକର୍ଡ ଡ୍ୟାନ୍ସକୁ?
ନିଶ୍ଚିତ ମାଲିକମାନେ ସେଥିରେ ଏମ୍ଫାସିସ୍ ଦଉଛନ୍ତି, କାହିଁକିନା ଦର୍ଶକମାନଙ୍କର ବି।
ତାହେଲେ ଆପଣ କାହିଁ ଏଥିପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି? ଭଲ କାହାଣୀ କାହିଁ ହଉନି?
ସ୍ୱର ଉତ୍ତୋଳନ କଲେ କିଛି ଲାଭ ହବନି। ଏମିତି ଆମେ ସ୍ୱର ଉତ୍ତୋଳନ କରିଛୁ, ଫିର ବି ପ୍ରଡ୍ୟୁସରଙ୍କ ଏଗନେଷ୍ଟରେ ଆମେ କଣ କରିପାରିବୁ? ଏବଂ ଦର୍ଶକମାନଙ୍କର ରୁଚି, ଆମେ ରେକର୍ଡ ଡ୍ୟାନ୍ସ ଦେଖିବୁ, 2 ଘଣ୍ଟା ଦେଖିବୁ, ରେକର୍ଡ ଡ୍ୟାନ୍ସ ମେଲୋଡି 2 ଘଣ୍ଟା।
ହୁଁ ହୁଁ ହୁଁ। ହଁ, ସେଇ ତ ଯାତ୍ରା ଆରମ୍ଭ ହେଲାକୁ ରାତି 1 2ଟା ହେଇଯାଉଛି।
1:30 ପରେ।
ହଁ ହଁ
ତାପରେ ଗୋଟେ ଘଣ୍ଟା ଆମେ ଦିନରେ କରୁଛୁ। ଏଇଟା ବହୁତ ଦୁଃଖ ଲାଗୁଛି।
ହୁଁ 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 ହୁଁ
କାହିଁକିନା ଏଇ ଆଜିକା ଡେଟ୍ରେ ବର୍ତ୍ତମାନ
କଳାକାର ସଂଘ ବି ସ୍ୱର ଉତ୍ତୋଳନ ଆପଣ ଏକା କରିପାରିବେନି। ଆମ ଯୋଉ କଳାକାର ସଂଘ ଅଛନ୍ତି, ସେମାନେ ତ ସ୍ୱର ଉତ୍ତୋଳନ କରିପାରନ୍ତେ ନା?
କରିପାରନ୍ତେ, କଲେ ବି କିଛି ଲାଭ ହବନି ଆଜ୍ଞା।
ଆଜ୍ଞା, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଛି। ଏବେ ଯାତ୍ରା ନୂଆ ସିଜନ ଆସୁଛି। ନୂଆ ସିଜନ ପୂର୍ବରୁ ଆମେ ବହୁତ ସାରା ପୋଷ୍ଟର୍ସ ଦେଖିଲୁ, ନୂଆ ପାର୍ଟି, ନୂଆ ପୋଷ୍ଟର୍ସ, ନୂଆ କଥା। କିନ୍ତୁ ପାର୍ଟି ଯେତେବେଳେ ଫ୍ଲୋରକୁ ଆସିବ, ଦେଖିଲା ବେଳକୁ ସେ ପୋଷ୍ଟର୍ସ କୁଆଡେ ଗାୟବ ଏବଂ ଆର୍ଟିଷ୍ଟ ମାନେ କୁଆଡେ ଗାୟବ ଏବଂ ଆର୍ଟିଷ୍ଟ ମାନେ ପୁଣି ଥରେ ପୁରୁଣା ପାର୍ଟିରେ। ଏଇଟାକୁ ଯୋଉ ଦେଖନ୍ତି, ଏଇଟା କେମିତି ଦେଖୁଛନ୍ତି ଆପଣ ଜଣେ କଳାକାର ଭାବରେ?
ସେଟା ବି ମୋ ଜୀବନରେ ହେଇଛି। ମୁଁ ବି କିଡନାପ ହେଇକି ଆସିଛି।
ଆଚ୍ଛା, କୋଉ ପାର୍ଟିରୁ? ପାର୍ବତୀରୁ?
ନା, ପାର୍ବତୀରୁ ନୁହଁ, ମୁଁ ଓଡ଼ିଶା ରଙ୍ଗମଞ୍ଚରୁ କିଡନାପ ହେଇକି ଆସିଥିଲି ଇଷ୍ଟର୍ନ ପିଙ୍କକୁ। ରାତାରାତି।
ରାତାରାତି କିଡନାପ ହେଇକି
ଗାଡି, ହଁ, ମତେ କିଡନାପ କରିକି ଆଣିଲେ ଆଉ।
ଆପଣଙ୍କ ଇଚ୍ଛା ନଥିଲା?
ରାତି 2:30ରେ। ନାଇଁ, ଇଚ୍ଛା ଥିଲା, ମୋ ସହିତ କଥା ହେଇଥିଲେ, ଫିର ବି ତାଙ୍କର ଦରକାର ପଡିଲା ମତେ, ସେଥିପାଇଁ ଦିନରେ ତ ଆଣିପାରିବେନି ନା, ଗୋଟେ ଅନୁଷ୍ଠାନରୁ ଆଉ ଆଣିପାରିବେ କି?
ମାନେ ସିନେମା କାହାଣୀ ହେଇଗଲା।
ସେ ଅନୁଷ୍ଠାନ ଛାଡ଼ିବ କି?
ପରେ କିଛି ଅସୁବିଧାରେ ପଡିନାହାନ୍ତି?
ଅସୁବିଧାରେ କିଛି ପଡିନି, କାହିଁକି ମୋ ତରଫରୁ କିଛି ଭୁଲ ନଥିଲା। ଗୋଟେ ଅନୁଷ୍ଠାନର କ୍ଷତି ନିଶ୍ଚିତ ମୁଁ କରିଛି। ଅନୁଷ୍ଠାନ ମୋ ଉପରେ ଭରସା କରିଥିଲା, ମତେ ସେ ଅଗ୍ରାଧିକାର ଦେଇଥିଲା। ସେ ଅନୁଷ୍ଠାନରେ ବି ମୁଁ ନାଟକ ପରିଚାଳକ ଦାୟିତ୍ୱରେ ଥିଲି, ତେଣୁ ଭରସା କରିଥିଲା। ଫିର ବି ଟିକେ ଛୋଟ କାରଣ ପାଇଁ ମୁଁ ମୁହଁ ବୁଲେଇ ଦେଇଥିଲି ସେଠୁ ଆଉ।
ହିରୋ, ଭିଲେନ ଏ ସବୁର ଗୋଟେ କ୍ୟାଟେଗୋରୀ ଥାଏ। କେବେ ଇଚ୍ଛା ହେଇନି ଏଇ ସୁନ୍ଦର ଚେହେରା ଭିତରେ ଟିକେ କେବେ ଭିଲେନଗିରି କରନ୍ତି?
ଭିଲେନଗିରି କରୁଛି, ମାନେ କେତେବେଳେ ପଜିଟିଭ କରୁଛି, କେତେବେଳେ ନେଗେଟିଭ କରୁଛି।
କୋଉଟା ବେଶୀ କରିବାକୁ ଭଲ ଲାଗେ?
ପଜିଟିଭ।
ବେଶୀ, ଯେହେତୁ ରାମଚନ୍ଦ୍ର ଭଳି ଚେହେରା, ସେଥିପାଇଁ।
ମନ ଭିତରେ ଟିକେ ରାମଚନ୍ଦ୍ର ଚେହେରା ନା ଟିକେ ବଦମାସିଆ ଚେହେରା ବି ଥାଏ?
ନାଇଁ, ବଦମାସିଆ ଚେହେରା ମୋର ମୋଟେ ନାହିଁ।
ପପୁ ଭାଇଙ୍କର ଗୋଟେ ଭଲ ନାଁଟେ ଅଛି, ସେ ନାଁଟା ଲୁଚି ଯାଇଛି, ଯୋଉଟା ସାର୍ଟିଫିକେଟରେ ଲେଖା ହେଇଛି, ସେ ନାଁଟା କଣ?
ସଞ୍ଜୟ କୁମାର ପଣ୍ଡା।
ଏବେ ଯେତେବେଳେ ସାଙ୍ଗସାଥି ମାନେ ଆପଣଙ୍କୁ ପପୁ ଡାକିଲେ ଚିହ୍ନି ପାରନ୍ତି ନା ସଞ୍ଜୟ ଡାକନ୍ତି ଆପଣଙ୍କୁ?
ସଞ୍ଜୟ ମୋର ସ୍କୁଲ ମେଟ୍ ଯେତିକି ଥିଲେ ପ୍ରାୟ କିଛି ଜାଣିଥିଲେ। ଯାତ୍ରାକୁ ଆସିଲା ପରେ ତ ଅବଭିୟସଲି ପପୁ ପଣ୍ଡା ଆଉ।
ଭାବିଲେନି- ଭାବିଲେନି ଯାତ୍ରାରେ ସଞ୍ଜୟ ନାଁ ରଖନ୍ତି ବୋଲି?
ସଞ୍ଜୟ ନା ତ ସେତେବେଳେ ନାହିଁ ଆଉ, ତ ପ୍ରଥମରୁ ପରିଚିତ ହେଇଛି ପପୁ ପଣ୍ଡା ନାଁ।
ପପୁ ପପୁ ବୋଲି ସମସ୍ତେ।
ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, କୋଉ ପାର୍ଟିକୁ ଆସିଥିଲେ ଫାର୍ଷ୍ଟ?
ପ୍ରଥମେ ପାର୍ବତୀ।
ସହଜରେ ଏଣ୍ଟ୍ରି ମିଳିଗଲା?
ପିଉସା।
ପିଉସାଙ୍କ ଯୋଗୁଁ।
ଦୁଶାସନ ପଣ୍ଡା, ତାଙ୍କରି ମାଧ୍ୟମରେ ଆସିଥିଲି 90-91 ମସିହାରେ।
ଆଚ୍ଛା, କୁହନ୍ତି ପ୍ରଥମେ ପ୍ରଥମେ ଆସିଲେ କିଛି କାମ ଦିଅନ୍ତିନି ଆପଣଙ୍କୁ, ସବୁ ବଡ ଯେ ଷ୍ଟାର୍ସ ଅଛନ୍ତି ତାଙ୍କର କିଛି ଯୋଉ କୁହନ୍ତି ନା
କେୟାର ନେବାକୁ ପଡେ। ହଁ, ନିଶ୍ଚିତ।
ଯେହେତୁ ଆପଣ ପିସା ଥିଲେ ତ ସେଇ ଜିନିଷଟା କମ ଥିଲା।
ସେଟା ଟିକେ କମ ଥିଲା ଆଉ। ଏବଂ ମୁଁ ପିଉସାଙ୍କ ପାଖରେ ରହୁଥିଲି। ସେଥିପାଇଁ ଟିକେ କମ ମତେ ଷ୍ଟ୍ରଗଲ କରିବାକୁ ପଡିଛି।
ସେଥିପାଇଁ ଟିକେ କମ ଟିକେ କରିବାକୁ ପଡୁଛି।
ଆଉ ବିଶେଷ ପଡିନି।
ଆଜି ଯୋଉ ନୂଆ କଳାକାର ମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେଇଆ କରିବାକୁ ପଡୁଛି ନା ସେମାନେ ସବୁ ଷ୍ଟାର ହେଇ ଆସୁଛନ୍ତି?
ନା, ଯୋଉମାନେ କ୍ୟାରିୟର କରିବାକୁ ଆସୁଛନ୍ତି ସେମାନଙ୍କୁ ନିଶ୍ଚିତ କିଛି କଳାକାର ମାନଙ୍କର ସେବା କରିବାକୁ ପଡିବ।
ସେବା
ଶିଖିପାରିବେ, ସେଇଟା ଗୋଟେ ଗୁରୁ ଶିଷ୍ୟ।
ଶିଖିପାରିବେ। ଏଇଟା ଏଇ ଜିନିଷଟା ହଉଛି ଶିକ୍ଷଣୀୟ ଜିନିଷ। ଆମେ କିଛି କଲେ କିଛି ପାଇବା, କିଛି ନ କଲେ କିଛି ପାଇବାନି। ଆଉ ଯୋଉମାନେ ଆସୁଛନ୍ତି ଖାଲି ଏମିତି ସଉକରେ ଆସୁଛନ୍ତି ଯାତ୍ରାକୁ, ଜାଣିଛନ୍ତି ଯାତ୍ରାରେ ପଇସା ମିଳୁଛି, ଆଉ ମାନେ ସବୁ କିଛି କରି ହଉଛି ଯାତ୍ରାରୁ, ଚାଲି ଆସୁଛନ୍ତି, ବର୍ଷେ ପରେ ଲିଭି ଯାଉଛନ୍ତି।
ଓକେ, ମାଇକେଲ ଅଛନ୍ତି ଆମ ସହିତ ଫୋନରେ କଳାପଥରରୁ। Good morning.
ହଁ, ଗୁଡ ମର୍ଣ୍ଣିଂ ସାର୍।
ଆଜ୍ଞା, ଟେଲିଭିଜନ ମ୍ୟୁଟ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
Sir, good morning sir, Pappu ଭାଇ।
ହଁ, ମର୍ଣ୍ଣିଂ।
ମାଇକେଲ କହୁଥିଲି ସାର୍।
ପତନି?
ହଁ, ପତନିଆର ମାଇକେଲ କହୁଥିଲି।
ହଁ, ଜାଣିଲି।
ହଁ, ତ ଏ ବର୍ଷ ଧଉଳି ତ ଏତେ ନାଁ କରିନି, ତ ଏ ବର୍ଷ ଆଗାମୀ 2018-19ରେ କିଭଳି ନାଁ କରିବି ସେ ବିଷୟରେ ଆପଣଙ୍କୁ ପଚାରୁଛି।
ସେ ବିଷୟରେ ସମୟ କହିବ।
ହଁ ଭାଇ।
ମୁଁ କେମିତି କହିପାରିବି?
Thank you, phone କରିଥିଲେ।
ନରେଶ ଅଛନ୍ତି ଜଳନ୍ଧରରୁ।
Good morning sir.
Morning sir.
ଆଜ୍ଞା,
ମର୍ଣ୍ଣିଂ ଭାଇ, ଗୁଡି ଭାଇ ନମସ୍କାର।
ନମସ୍କାର।
ନନାଙ୍କୁ ବି, ନନା ବି ନମସ୍କାର, ପପୁ ନନା।
ନମସ୍କାର, ନମସ୍କାର।
ଆଉ ମୋର ଆଉ ଗୋଟେ କୋଶ୍ଚିନ୍ ଥିଲା ଯୋଉ, ହ୍ୟାଲୋ।
ହଁ, ପଚାରନ୍ତୁ, ଶୁଣୁଛୁ ଆମେ।
ଆଜ୍ଞା, ମାଲିକ ମାନେ ଯୋଉ ଯାତ୍ରା ଷ୍ଟାର୍ଟ କରିବାକୁ ନିଷ୍ପତ୍ତି ରୁଲ କରିଛନ୍ତି, ଯାତ୍ରା ଷ୍ଟାର୍ଟ କରିବା ପାଇଁ ଯୋଉ ରୁଲ କରିଛନ୍ତି, ସେ ରୁଲକୁ ନେଇକି ନନା କଣ କହିବେ? ଆଉ ଯଦି ସେ ରୁଲ ଅନୁସାରେ ଚାଲନ୍ତି ତାହେଲେ ତ ନନାଙ୍କ ରେଟ୍ ମାନେ ପାରିଶ୍ରମିକ କମିଯିବ। ଯଦି ପାରିଶ୍ରମିକ କମିଲା, ତାଙ୍କ କଳା ପରିବେଷଣରେ କିଛି ଫରକ ଆସିବ କି?
क्या बात है, ବହୁତ ସୁନ୍ଦର ପ୍ରଶ୍ନ।
ସୁନ୍ଦର ପ୍ରଶ୍ନ। ଯୋଉ ରୁଲ ଆମର ପ୍ରଡ୍ୟୁସର ଯୋଉ ଆସୋସିଏସନ କରିଛନ୍ତି, ସେ ରୁଲ ବିଷୟରେ ତ ମୁଁ ଜାଣିଛି ଏବଂ ପଢିଛି। ତାକୁ ତ ହେଲେ ତ ପାରିଶ୍ରମିକ ଯୋଉଟା କମିବା କଥା କହିଲେ, ପାରିଶ୍ରମିକ ତ ନିଶ୍ଚିତ କମିବ। ବିଶେଷ କରି ଯୋଉମାନେ ବେଶୀ ପାରିଶ୍ରମିକ ନେଉଛନ୍ତି ସେମାନଙ୍କର କମିଲେ ଚଳିବ। ଯୋଉମାନେ ଆଭରେଜ ଭିତରେ ଅଛନ୍ତି ସେମାନଙ୍କର କମିଲେ ଟିକେ ସେମାନଙ୍କୁ କଷ୍ଟ ଲାଗିବ।
କଳାରେ କିଛି, କଳା ପରିବେଷଣରେ କିଛି ପରିବର୍ତ୍ତନ ଆସିବ କି?
କଳାକାର ପାଖରେ ସେଥିରେ ସେଟା କିଛି ଫରକ ପଡେନି।
ମଞ୍ଚ ଉପରକୁ ଗଲେ
ମଞ୍ଚ ଉପରକୁ ଗଲେ ସବୁ ଭୁଲି ଯିବାକୁ ପଡେ।
ଏମିତି କେତେବେଳେ ଯେମିତି ସେ କହିଲେ 2 ଘଣ୍ଟା ଏବେ ମେଲୋଡି ହଉଛି ଏବଂ କାହାଣୀ ଟିକେ କମି ଯାଉଛି, ଆପଣ ଦିନ ବେଳ ଯାଏଁ ବି
ନାଟକ କରିବାକୁ
ନାଟକ କରିବାକୁ
ନାଟକ କରିବାକୁ ପଡୁଛି। ତ ବେଳେ ବେଳେ ଲାଗୁଛି କି 2 ଘଣ୍ଟାଟା କରିବା ନିହାତି କଣ ଜରୁରୀ? ଆଗରୁ ତ ଏତେ ନଥିଲା, ଆଗରୁ ଘଣ୍ଟାଟେ ଖଣ୍ଡେ ଟିକେ ଘଣ୍ଟେ ଭିତରେ ସବୁ ଥିଲା।
ଘଣ୍ଟାଏ ଭିତରେ ଥିଲା। ଏବେ ରୁଚି ବଦଳିଛି।
ଏଇଟା କଣ ପବ୍ଲିକଙ୍କ ଡିମାଣ୍ଡ ନା ଏଇଟା ମାଲିକ ମାନଙ୍କର ଡିମାଣ୍ଡ କି ଲୋକ ଏଇଥିରେ ହିଁ ବସି ରୁହନ୍ତି?
କଥାଟା ହଉଛି, ପବ୍ଲିକ ଡିମାଣ୍ଡ ନହେଲେ ମାଲିକ କାହିଁ କରିବ? Public demand.
Public ତ ଏମିତି ବହୁତ ଡିମାଣ୍ଡ କରିବେ, ତାହେଲେ କଣ ସବୁ ଡିମାଣ୍ଡ କଣ ସେମାନଙ୍କର fulfill କରିହବ?
କିଛି ତାଙ୍କ ଡିମାଣ୍ଡଟାକୁ ଫୁଲଫିଲ କରିବାକୁ ପଡୁଛି ଆଉ ଏବଂ ସେଇଠି ସେଇ ମୁହୂର୍ତ୍ତରେ ବି କହୁଛନ୍ତି, ଭାଇ ଆଉ ଗୋଟେ ରେକର୍ଡ ଡ୍ୟାନ୍ସ କର, ଆଉ ଗୋଟେ ମେଲୋଡି ଦିଅ। ଏଟା କରିବାକୁ ସେତେବେଳେ ବାଉଣ୍ଡ ନ କଲେ ହୋ ହଲ୍ଲା କରିବେ।
ସେତେବେଳେ ଓକେ, ସୋ ପପୁ, ଏଇ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, ଯାତ୍ରା ଇଣ୍ଡଷ୍ଟ୍ରିରେ ସେତେବେଳେ ପାରିଶ୍ରମିକ କେତେ ଥିଲା ଆପଣଙ୍କର?
ପାରିଶ୍ରମିକ କହିଲେ ବହୁତ
ସେ ତ ବିତି ଯାଇଛି, ତଥାପି ଜାଣିବା ପାଇଁ ଚାହିଁବୁ।
ହଁ, ପାରିଶ୍ରମିକ ସେତେବେଳେ ଟଙ୍କା 30-40 ହଜାର ଦରମା। ବାର୍ଷିକ।
ବାର୍ଷିକ।
ତ ଯେହେତୁ ପିସା ଥିଲେ ଟିକେ ଅଧିକା ଥିଲା? ନା ସେମିତି କିଛି ନଥିଲା।
ନା, ସେମିତି କିଛି ନାହିଁ। ନୂଆ ମାନଙ୍କୁ ତ ଏଇଭଳି ଦିଆ ହଉଥିଲା ଆଉ କଣ।
ଓକେ, ସେଇ ପଇସା କଣ ନିଜ ଖର୍ଚ୍ଚରେ ଲଗାଉଥିଲେ ନା ଘରୁ ବି ପଠଉଥିଲେ?
ନାଇଁ, ଘରୁ ମୁଁ ଆଣୁଥିଲି ଆହୁରି।
ଘରୁ ଆଣୁଥିଲେ?
କାହିଁକି?
ବାପା ଦିଅନ୍ତି।
ତ ସେ ସବୁ ତାହେଲେ ଗଚ୍ଛିତ ହେଇ ରହୁଥିଲା?
ମୋର?
ହଁ।
ମୁଁ ସବୁ ଏମିତି ଅୟସ କରିକି ଉଡେଇ ଦଉଥିଲି।
ତ ଅୟସ କରିବା ଭିତରେ ଡ୍ରେସ ପତ୍ରର ବହୁତ ସଉକ ଅଛି।
ଡ୍ରେସ ସବୁ ମୋର ବହୁତ।
କିନ୍ତୁ କୁହନ୍ତି ପ୍ରାୟ ଯାତ୍ରା ଆର୍ଟିଷ୍ଟ ମାନେ ଆମେ ତ ରାତି ଯାକ ସେଇଠି ରହିଲୁ, ଦିନ ଯାକ ତ ଶୋଇଲୁ, ତେଣୁକରି ବେଶୀ ଏତେ ସପିଂ ହୁଏନି।
ଦିନ ଯାକ ଶୋଇଲୁ ମାନେ କଣ, ରାତି ପରେ ସକାଳେ ଶୋଇଲା ପରେ ଆମେ 10ଟା ବେଳକୁ ଉଠି ଯାଉ। ତାପରେ ଟିକେ ମାର୍କେଟ ଘରେ ବୁଲିବା ପାଇଁ ଡ୍ରେସ ଦରକାର। ରାତିରେ ସିନା ଆମେ ତାଙ୍କ କଷ୍ଟ୍ୟୁମ ପିନ୍ଧିବୁ।
ଆଉ ତ ପିନ୍ଧୁନାହାନ୍ତି ବି ଆଉ ଆଉ ଯାତ୍ରା କଷ୍ଟ୍ୟୁମ ପିନ୍ଧୁନାହାନ୍ତି।
ଆଉ ପିନ୍ଧା ରାଇଟ୍, ଯାତ୍ରା କଷ୍ଟ୍ୟୁମ ତ ବହୁତ କମ, ଆମେ ପର୍ସନାଲ ହଁ, ନିଶ୍ଚିତ।
ପର୍ସନାଲ କଷ୍ଟ୍ୟୁମ
So, ନିଜ କ୍ୟାରେକ୍ଟର ଅନୁସାରେ
କ୍ୟାରେକ୍ଟର ଅନୁସାରେ ଆମକୁ ଆଣିବାକୁ ପଡୁଛି, କାହିଁକିନା ଆମେ ଯେତେ ସଜେଇ ହବୁ, ନିଜେ ସଜେଇ ହେଲେ ଆମକୁ ଭଲ ଲାଗିବ ଏବଂ ଆମକୁ ଆମର ପରଫର୍ମାନ୍ସଟା ବି ଭଲ ହବ। ମାଲିକ ସେଥିପ୍ରତି ନଜର ଦଉନାହାନ୍ତି, କମ।
କମ ନଜର ଦଉଛନ୍ତି।
ଯେହେତୁ ଆପଣମାନେ ନେଇ ଆସୁଛନ୍ତି ସେଥିପାଇଁ।
ସେଇଆ ବି ହେଇପାରେ, ଆମେ ଯେହେତୁ ନିଜେ ନେଇ ଆସୁ, ସେମାନେ ଆଣୁନାହାନ୍ତି।
ନିଶ୍ଚୟ। ପପୁ, ଏଇ ନାଟକ ଅନେକ କରିଛନ୍ତି, ଅନେକ କଥା ଘଟିଛି। ଏଇ ଯୋଉ କହିଲେ ଫ୍ରେଣ୍ଡସିପ କଥା, ପ୍ରେମ କଥା, ଯୋଉଗୁଡାକ ମଞ୍ଚ ଉପରେ ପ୍ରେମ ଏବଂ ଆପଣଙ୍କର ବିବାହ ପ୍ରେମ ଥିଲା ନା?
ପ୍ରେମ।
ପ୍ରେମ ବିବାହ।
ପ୍ରେମ ବିବାହ।
କୋଉଠି ଦେଖା ହେଇଥିଲେ ଭାଉଜ?
ଘର ପାଖରେ।
ଘର ପାଖରେ ମାନେ ପିଲାବେଳୁ ଦେଖି ଦେଇଥିଲେ ନା?
ପିଲାବେଳୁ।
ପଡୋଶୀ ଘରର ଝିଅ।
ପଡୋଶୀ।
ପଡୋଶୀ, ଏକ୍ଜାକ୍ଟଲି। ସୋ ଯେତେବେଳେ ବାହାଘର ପାଇଁ କଥା ପଡିଲା, ସେତେବେଳେ କହିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି?
ହଁ।
ତ କିଛି ପ୍ରୋବ୍ଲେମ ହେଇନଥିଲା?
ପ୍ରୋବ୍ଲେମ ଅଳ୍ପ।
ଅଳ୍ପ ଅସୁବିଧା ହେଇଥିଲା।
ଅଳ୍ପ ଅସୁବିଧା ହେଇଥିଲା, କମ୍ପ୍ରମାଇଜ ହେଇଗଲା।
କେତେ ବର୍ଷର ପ୍ରେମ ପରେ ବିବାହ ହେଇଥିଲା?
ପ୍ରେମ ତ ପିଲାଦିନୁ।
ଆଚ୍ଛା, ଇଏ ତ ବାଳିକା ବଧୂ।
ସେ ଈଶ୍ୱରଙ୍କର ବୋଧେ ଯୋଗାଯୋଗ ଥିଲା। ପିଲାବେଳୁ ତ ଆଫେକ୍ସନଟା ତା ପ୍ରତି ମୋର ଥିଲା।
ନନା ନନା ବୋଲି ଡାକୁନଥିଲେ ତ?
ମୋର
ଭାଇ ନନା ଯେମିତି ଗାଁରେ
ନନା ତ ଡାକିବେ, ବ୍ରାହ୍ମଣ ଘର ଅବଭିୟସଲି ନନା ଡାକୁଥିଲା। ଫିର ବି ସେଇଟା ଜଷ୍ଟ ମ୍ୟାରେଜର 2 ବର୍ଷ ପୂର୍ବରୁ ଟିକେ ବେଶୀ ଗଭୀର ହେଇଗଲା ଆଉ।
ଗଭୀର ହେଲା ପ୍ରେମଟା। ଓକେ, ପୁଅ ଝିଅ କି କେତେ ବର୍ଷ ହେଲାଣି ବାହାଘର?
99।
99।
99 ରୁ ବାହାଘର ହେଲାଣି। ଓକେ, ପୁଅ ଝିଅ?
ଦିଟା ପୁଅ।
ସେମାନେ କଣ ପଢୁଛନ୍ତି?
ଏବେ ରିସେଣ୍ଟ +2 ପାସ୍ କଲା ଆମର ବଡ ପୁଅ।
ବାବା, ୟାକୁ କୁହନ୍ତି ମାନେ ମେଣ୍ଟେନ ହେଲା।
ପୁଅ ହିରୋ ହେବା ବୟସରେ ବାପା ହିରୋ। ତାହେଲେ ବାପ ପୁଅ ଯେତେବେଳେ ସାଙ୍ଗରେ ଯାଉଥିବେ, ଦି ସାଙ୍ଗ ଭଳିଆ ଯାଉଥିବେ।
ଦି ଭାଇ କୁହନ୍ତି।
ଦି ଭାଇ।
ଦି ଭାଇ କୁହନ୍ତି।
ଆପଣ ବି ଖୁସି ହୁଅନ୍ତି?
ବାପ ପୁଅ ଦି ଭାଇ। ସେ ତ ମୋରି ଭଳିଆ ପୁରା। ମୁଁ ଟିକେ ହେଲ୍ଦି ଅଛି, ସେ ଟିକେ ପତଳା ଅଛି ଆଉ କଣ।
ମାନେ ଖୁସି ହୁଅନ୍ତି?
ଖୁସି ତ ଲାଗୁଥିବ ନିହାତି।
Obviously ଭଲ ଲାଗେ।
ନା, ବାପ ବୋଲି ତାଗିଦ କରିବା, ଯୋଉ ଅଳ୍ପ ଦିନ ଆପଣ ସେମାନଙ୍କ ସହିତ ବିତାନ୍ତି, ସେ ଅଳ୍ପ ଦିନ ଭିତରେ ତାଗିଦ କରିବା।
ତାଗିଦ କରନ୍ତି ନା ସେମାନଙ୍କର?
ନା, ତାଗିଦ କିଛି କାଂଶରେ କରିବାକୁ ପଡେ, ଯେହେତୁ ମା ତରଫରୁ ତାଗିଦଟା ନାହିଁ।
ଆଚ୍ଛା, ମା ଷ୍ଟ୍ରିକ୍ଟ ନୁହନ୍ତି?
ମା କିଛି କୁହନ୍ତି, ତେଣୁ କିଛିଟା ଆଖି ଦେଖେଇବାକୁ ପଡେ।
ଆଚ୍ଛା, ମା ପିଲାମାନଙ୍କୁ କିଛି କହନ୍ତି ନା ସ୍ୱାମୀଙ୍କୁ ବି କିଛି କୁହନ୍ତିନି?
ମତେ କିଛି କୁହେ ସେଟା।
ଏଟା ହର ପତି କା ହାଲ ଭାଇ, ଏଠି କଣ କହିହବ ନାହିଁ।
ଏଇଟା କହିହବନି।
ସୁରେନ୍ଦ୍ର ଅଛନ୍ତି ମାଣିଆ ବନ୍ଧୁ। Good morning.
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ନାଟ୍ୟ ପରିଚାଳକ ଯେହେତୁ ଅଛନ୍ତି କହୁଛନ୍ତି, ସେଥିପାଇଁ ମୁଁ ଟିକେ ପଚାରୁଛି। ଆମେ ଆଜ୍ଞା ବହୁତ ଦିନରୁ ନାଟକ ଦେଖି ଆସୁଛୁ, ନର୍କରୁ ନିର୍ମାଲ୍ୟ ଦେଖନ୍ତୁ, ଆଉ ଜଗା ହଜିଗଲା ବଡ ଦାଣ୍ଡରେ, ମାନେ ଏସବୁ ନାଟକ ଅନୁସାରେ ବର୍ତ୍ତମାନ ଯୋଉ ନାଟକ ହଉଛି, ଅବଶ୍ୟ ସବୁ ନାଟକ ଖରାପ ହଉଛି ମୁଁ କହୁନି, ଯେମିତିକି ରାମ ବନବାସ କାହାଣୀ ଶେଷ ହଉ, ମୁଁ ପାକିସ୍ତାନୀ ଝିଅ ହଉ, ଭଲ ଭଲ ନାଟକ ବର୍ତ୍ତମାନ ହଉଛି। କିନ୍ତୁ ପ୍ରକୃତରେ ଆପଣ ପାଣ୍ଡୁଲିପି ଯେତେବେଳେ ଆସୁଛି, ଆପଣ ମାନେ ସମସ୍ତଙ୍କର ଭୂମିକା ରହୁଛି କି ନାହିଁ, ପ୍ରକୃତ ନାଟକଟା ଆଦୃତ ହେଇପାରିବ ନା ନାହିଁ? ମୋ ଆଜ୍ଞା ପ୍ରଶ୍ନ ହଉଛି ଏଇଆ।
ନା, ପ୍ରଶ୍ନ ଆପଣ ବଢିଆ ପ୍ରଶ୍ନ ପଚାରିଛନ୍ତି। କଥାଟା ହଉଛି, ଯଦି ନାଟକର ସମସ୍ତ ଚରିତ୍ର ପ୍ରତି ଗୁରୁତ୍ୱ ଦିଆଯାଏ, ଅବଭିୟସଲି ନାଟକ ଭଲ ହବ। ଆଉ ଯଦି ଟିକେ
ଆଜ୍ଞା, ସେ ଶୁଣୁଥିବେ।
ସେ ଶୁଣୁଥିବେ ଟିଭି।
ମୁହଁଟା ଯଦି ମୁହଁ ଦେଖିକି କିଛି ଡିରେକ୍ଟର ରାଇଟର ମାନେ କିଛି ମୁହଁ ଦେଖିକି କ୍ୟାରେକ୍ଟର ଲେଖନ୍ତି, ସେ ଦ୍ୱାରା ଟିକେ ନାଟକ ଉପରେ ପ୍ରଭାବ ପକାଏ। ଆଉ
ପପୁ, ଏବେ ଗୋଟେ ଦେଖିବାକୁ ମିଳୁଛି ଗୋଷ୍ଠୀ ପ୍ରାୟ
ଅନୁଷ୍ଠାନରେ।
ଅନୁଷ୍ଠାନରେ ଦେଖୁଛୁ ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଏଇ ଗୋଟେ ଗୋଟେ ଗୋଷ୍ଠୀ କି ନାଟକକୁ ଇଏ କରୁଛନ୍ତି।
ଆସୁଛନ୍ତି।
ସେଇଟା କଳାକାର ମାନଙ୍କ ଉପରେ, ତାଙ୍କ କାମ ଉପରେ ଇଫେକ୍ଟ ପକାଏ?
ପକଉଛି।
ଏବଂ କଳାକାର ମାନଙ୍କୁ ମଧ୍ୟ ତେଲ ମାରିବାକୁ
କିଛି କଳାକାର ବଳି ପଡି ଯାଉଛନ୍ତି।
ଏବଂ କଳାକାର ମାନଙ୍କୁ ଗୋଟେ ନାଟ୍ୟକାର ନିର୍ଦ୍ଦେଶକକୁ ତେଲ ମାରିବାକୁ ପଡୁଛି।
ଯେମିତି କହିଲେ ଚେହେରା ଦେଖିକି କିଛି ଲେଖା।
ହଁ, ଚେହେରା ଦେଖିକି କିଛି ବା ସେଇ କଥାଟା ସେଇଠି ରହିଛି। ସେଇଟା ତ ଚ୍ୟାନେଲ ମାଧ୍ୟମରେ କହିବାକୁ ଟିକେ ଖରାପ ଲାଗୁଛି। ଏଥିରେ କିଛି ନା କିଛି ଅଛି।
ସତ୍ୟତା ଅଛି।
ସତ୍ୟତା ନିଶ୍ଚିତ ଅଛି। ଫିର ବି ଆମେ ଯେହେତୁ ତାକୁ ପେସା କରିଛେ, ଆଖି ବୁଜିକି ସବୁ ସହିଯିବାକୁ ବି ପଡୁଛି।
ନିଶା ଆଉ ପେସା କଥା ଯୋଉ କହିଲେ, ଆଜି ବି ଯାତ୍ରା ଇଣ୍ଡଷ୍ଟ୍ରିର କଳାକାର ମାନଙ୍କର କୌଣସି ସିକ୍ୟୁରିଟି ନାହିଁ।
ନା, ସିକ୍ୟୁରିଟି ତ ନାହିଁ, ଜ୍ୱଳନ୍ତ ପ୍ରମାଣ କିଛି ଦିନ ପୂର୍ବରୁ ଉଷାଜୀ ମ୍ୟାଡାମ, ସେ ବାବଦରେ ବି ଆମେ ସ୍ୱର ଉଠେଇଥିଲୁ। ଉଠେଇକି ବି କିଛି ଫାଇଦା ହେଲାନି।
ଆପଣମାନଙ୍କର ଏକାପଣ ନାହିଁ, ମାନେ ଆପଣମାନଙ୍କର ଗୋଟେ ଗୋଷ୍ଠୀ ନାହିଁ ଆପଣମାନଙ୍କର?
ନା, ଆମର ସଂଘ ଅଛି।
ସେ କାଗଜ ପତ୍ରରେ।
କିନ୍ତୁ ଯେହେତୁ ନାହିଁ, କଥାଟା ହେଲା କଣ, କୋଉ ପାର୍ଟି କୋଉ ଏରିଆରେ ଯାତ୍ରା କରୁଛି। ଗୋଟେ ପାର୍ଟି ନୁହଁ, 25ଟା କି 30ଟା ହଉଛି ଆମର ଯୋଉ ଆଗଧାଡିର ପାର୍ଟି, ସେ ସବୁ କୋଉ ଏରିଆର ସବୁ ଏକଜୁଟ ହେଇପାରୁନାହାନ୍ତି କି କୋଉଟା କିଛି ଗୋଟେ ହେଇପାରୁନି। ନହେଲେ କିଛି ଗୋଟେ ସଲ୍ୟୁସନ ବାହାରନ୍ତା।
ଏବଂ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ ବହୁତ କଳାକାର ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ସେ
ଏଇଆ ତ ହଉଛି।
Accident ହେଲା।
ଘରେ ବସିଛନ୍ତି ବା ସେମାନଙ୍କ ପାଇଁ ମଧ୍ୟ କିଛି ଚିନ୍ତା କରୁନାହାନ୍ତି।
ସେମାନଙ୍କ ପାଇଁ ଆମର ଏଇ ଯୋଉ ବର୍ତ୍ତମାନ ରଘୁନାଥ ପଣ୍ଡା ଯାତ୍ରା ଅପେରା କଳାକାର କଲ୍ୟାଣ ସମିତି ଆମେ ଗଢିଛୁ, ସେ ମାଧ୍ୟମରେ କିଛି ସାହାଯ୍ୟ ଦିଆହଉଛି।
ବର୍ତ୍ତମାନ ସେଇଟା ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି ଏଇ 2 ବର୍ଷ ହେଲା। ବିଶେଷ କରି ହଁ, 2 ବର୍ଷ ତ ଆଉ।
ଜ୍ଞାନ ରଞ୍ଜନ ଅଛନ୍ତି ଆମ ସହିତ। Good morning.
Sir, morning.
ଆଜ୍ଞା, କଣ ପ୍ରଶ୍ନ?
ପପୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣ ମୋର ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି।
ଡାଇଲଗ?
କୋଉ କୋଉ ନାଟକର ଆପଣ ଦେଖିଛନ୍ତି?
ନାଟକ ନାଁ ତ ମୋର ମନେ ନାହିଁ, କିନ୍ତୁ ପରେ ଆପଣଙ୍କଠାରୁ ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି।
ଓକେ, ଠିକ ଅଛି, ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବରେ।
ଓକେ।
ଝିଆରୀ ଅଛନ୍ତି।
ହଁ, ରଶ୍ମି ଅଛନ୍ତି ନାସିକରୁ।
ନାସିକରୁ। Show Rashmi madam, good morning.
Good morning.
ଆଜ୍ଞା।
ହଁ, ମୁଁ ମୋ କକାଙ୍କ ସହିତ କଥା ହେଇପାରିବି କି?
କଥା ଆପଣଙ୍କ କକା ଆପଣଙ୍କ କଥା ଶୁଣୁଛନ୍ତି।
ହଁ, ଶୁଣୁଛନ୍ତି ନା? ଆଉ ମୋ ଝିଅ ସହିତ ଟିକେ କଥା ହେଇଥାନ୍ତୁ। ହଁ, ନେ, ନେ, ଅଜା, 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 ନେ କଥା, ଅଜା ପ୍ରଣାମ।
ଅନ୍
ଅଜା।
ହଁ ଗୁଡି।
ପ୍ରଣାମ।
ପ୍ରଣାମ।
ଆଉ ସ୍କ୍ରିନରେ ଅଜାଙ୍କ ବୟସ ଜଣା ପଡିଗଲା। ଓକେ।
କଥା ହଉନୁ।
Thank you. Thank you.
କେମିତି ଅଛୁ?
Thank you, phone କରିଥିଲେ ଏତେ ଦୂରରୁ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯାହା କହିଲେ ସେ ଗୁଡି ଡାକିଲେ ନାତୁଣୀକୁ, ଏଠି ବି ଗୁଡି ଅଛନ୍ତି, ତାହେଲେ ଇଏ କଣ ଅଜା ନାତୁଣୀ ସମ୍ପର୍କ? ଯେମିତି ଡାଇଲଗ ପାଇଁ ଅନୁରୋଧ କଲେ, କଣ ଡାଇଲଗ ଶୁଣେଇବେ ଆମ ଦର୍ଶକଙ୍କୁ?
ଡାଇଲଗ ତ ପଜିଟିଭ ଡାଇଲଗ କଥା କହିଛନ୍ତି। ଏଇ ରିସେଣ୍ଟ ଯୋଉ ଧଉଳି ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ କଳିଯୁଗର ରାମାୟଣ, ସେଇ ନାଟକର ଗୋଟେ ଡାଇଲଗ କହିବି ଆଉ।
ପ୍ଲିଜ।
ବୋଉ, ଦାନବୀର ହରିଶ୍ଚନ୍ଦ୍ର ସବୁ ଦାନ ଦେଇ ମଶାଣି ଜଗିଥିଲେ। ମହାଦାନୀ କର୍ଣ୍ଣ ନିଜ ପୁଅ ମାଂସକୁ ଦାନ କରିଥିଲେ। ପିତାମହ ଭୀଷ୍ମ ହସ୍ତିନା ପାଇଁ ଚିରକୁମାର ରହିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ନିଜ ସ୍ତ୍ରୀକୁ ତ୍ୟାଗ କରିଥିଲେ। ଆଉ ଆଜି ମୋ ଭାଇ ପାଇଁ ମୁଁ ସାରା ଜୀବନ ଚିରକୁମାର ରହିବି। ଏ ବୋଉ, ଏ ରାମଚନ୍ଦ୍ର ମହାପାତ୍ର ଆଜି ପ୍ରତିଜ୍ଞା କରି କହୁଛି, ମୋ ବୋଉର ଖୁସି ପାଇଁ ମୁଁ ସାରା ଜୀବନ ଚିରକୁମାର ହେଇ ରହିବି।
ନିଶ୍ଚୟ, ଏଥିପାଇଁ ତ ତାଳି ଦରକାର। ଗୋଟେ କଳାକାରକୁ ସବୁଠାରୁ ବେଶୀ ସମ୍ମାନ ସେଇଠୁ ହିଁ ମିଳିଥାଏ।
ଓକେ, ଛବି ଅଛନ୍ତି ଆମ ସହିତ।
ଭଦ୍ରକରୁ। Good morning.
Good morning sir.
ଆଜ୍ଞା।
ଆଜ୍ଞା।
ପଚାରନ୍ତୁ।
ପପୁ ଭାଇ, ନମସ୍କାର।
ନମସ୍କାର।
ଛବି କହୁଥିଲି।
ହଁ, ଜାଣିଲି।
ଭାଇ, ଆପଣ କୋଉ ଚରିତ୍ରକୁ ବେଶୀ ଭଲ ପାଆନ୍ତି?
ପଜିଟିଭ।
ଆଜ୍ଞା।
Thank you.
Thank you, phone କରିଥିଲେ। ପପୁ ଭାଇଙ୍କ ଫେଭରେଟ କଲର କଣ?
ୟେଲୋ।
ୟେଲୋ।
ୟେଲୋ। ଭାଉଜଙ୍କ ଫେଭରେଟ କଲର କଣ?
କହିଦିଅନ୍ତୁ।
ପିଙ୍କ।
ପିଙ୍କ ତ ସିଓର ତ?
ସିଓର ତ, ଭାଉଜ ବୁଝିବେ ଘରେ।
ଆଚ୍ଛା, ଖାଇବାକୁ କଣ ଭଲ ଲାଗେ ପପୁ ଭାଇଙ୍କୁ?
ଖାଇବାକୁ ନନଭେଜ।
Only non veg? ମାନେ ତିଆରି କରିକି ଖୁଆନ୍ତି ନା ଅନ୍ୟ କିଏ ତିଆରି କରିଥିଲେ ଖାଆନ୍ତି?
ତିଆରି କରିକି ବି ମୁଁ ଖାଏ।
ଘରକୁ ଗଲେ କେତେଥର ତିଆରି କରିଛନ୍ତି?
ଘରେ ତ ସବୁବେଳେ ମୁଁ ଯିବା ମାନେ ରୋଷେଇ ମୁଁ କରେ।
ଆଚ୍ଛା, ପିଲାମାନଙ୍କ ଡିମାଣ୍ଡ ଥାଏ?
ପିଲାମାନଙ୍କର ଡିମାଣ୍ଡ ଥାଏ। ଆମର ଚାରି ଭାଇ, ତିନି ଭାଉଜ, ମୋର ତିନି ଭାଇ ଅଛନ୍ତି, ପୁତୁରା ଝିଆରୀ।
ସବୁ ପୁରା ଜଏଣ୍ଟ ଫ୍ୟାମିଲି?
ଜଏଣ୍ଟ ଫ୍ୟାମିଲି। ବାପା ମା ବି ଅଛନ୍ତି। ଘର ପାଖରେ ବି ଶ୍ୱଶୁର ଘର।
ତେଣୁ
ସେଠି ଶଳା ଭାଉଜ, ସିଏ ବି ପୁତୁରା ଝିଆରୀ।
ସବୁ ଗୋଟେ ପିକନିକ ଲାଗୁଥିବ।
ପିକନିକ ଭଳି ଲାଗେ। ମୁଁ ତେଣୁ ଯେତେବେଳେ ଯାଏ ରୋଷେଇ ଟିକେ କରେ ଆଉ।
ବର୍ତ୍ତମାନ ଯାତ୍ରାରେ ଛୁଟି କମିଗଲାଣି।
ହଁ, ନିଶ୍ଚିତ।
ଏଇଟା କଷ୍ଟ ଦିଏ କି ମନକୁ, ବେଶୀ ସମୟ ପରିବାରକୁ ଦେଇ ହେଉନାହିଁ?
ନା, ଆମ ବେଶୀ ସମୟ ରହିଲେ ବି ଆମକୁ ଭଲ ଲାଗେନି।
ଅଭ୍ୟାସ।
ଛୁଟି ବି ଅଭ୍ୟାସ ହେଇଗଲାଣି ଏମିତି। ଛୁଟି 2-4 ଦିନ ଘରେ ରହିଲା ପରେ ବିରକ୍ତି ଲାଗୁଛି, ଆମେ ଯିବୁ, ବାହାରକୁ ଯିବୁ, ଏଇଭଳି ହେଇଯାଇଛି।
ସେ ଯୋଉ ଫ୍ୟାମିଲିଙ୍କୁ ନେଇକି ଦେଖେଇଛନ୍ତି କୌଣସି ନାଟକ ଆପଣଙ୍କର?
ଫ୍ୟାମିଲି ସବୁ ପ୍ରତ୍ୟେକ ବର୍ଷ।
ସବୁ କୋଉ
ପାଖରେ କୋଉଠି ପଡିଲେ ଦେଖନ୍ତି।
ଯଦି ଆପଣଙ୍କ ପୁଅ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବେ, ଆପଣ ତାକୁ ଏଣ୍ଟ୍ରି ଦେବେ ନା ଦେବେନି?
ନା।
କାହିଁକି?
କାହିଁକି?
ମୁଁ ଜାଣିଛି ଯାତ୍ରାରେ ଆସିକି ମୁଁ କେତେ କଷ୍ଟ କରୁଛି, ତେଣୁ ମୁଁ ଚାହୁଁନି ମୋ ପୁଅ ଆସିକି ସେ କଷ୍ଟ କରୁ।
ସମାନ ଜିନିଷ ଆପଣ ବି ଯେତେବେଳେ ଯିବା ପାଇଁ ଚାହିଁଥିଲେ, ଆପଣଙ୍କ ବାପା ବି ମନା କରିଥିଲେ, ଆପଣ ତ ରହିନଥିଲେ।
ମୁଁ ମୋ ବାପାଙ୍କ କଥାକୁ ମାନି ନଥିଲି।
ତ ସେଇଟା ଯଦି ହୁଏ?
ସେଟା ତ ଭଗବାନଙ୍କ ଉପରେ ନିର୍ଭର, ମୁଁ କଣ କରିପାରିବି? କିନ୍ତୁ ମୁଁ ଚାହିଁବିନି ସେ ଆସୁ ବୋଲି।
ଯୋଉଠି ଡେଷ୍ଟିନି ଲେଖା ହେଇଛି। ସୋ
ଓକେ, ନିଶ୍ଚିତ ଭାବରେ।
କୋଉ ଫିଲ୍ଡ କୁ ସିଏ ଯାଆନ୍ତୁ ଆପଣ ଚାହୁଁଛନ୍ତି ତାହେଲେ?
ପାଠ ପଢିକି ସର୍ଭିସ କର।
ଜବ୍, ଏନି ଜବ୍ କରିବା।
ଜବ୍। Any job.
ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନୁହେଁ, ଯଦି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହିଁବେ?
ସେଟା ତାର ଯଦି ଲକ୍ ସେୟା ଥିବ ତ ମୁଁ ଅଟକେଇ ପାରିବିନି ନା। କିନ୍ତୁ ବର୍ତ୍ତମାନ ମୁଁ ତାକୁ ପ୍ରାୟୋରିଟି ଦେବି, ସେ ପାଠ ପଢୁ, ଭଲ ପାଠ ପଢିକି ଜବ୍ କରୁ।
ଇଏ ତ ଗୋଟେ ପୁଅ କଥା କହିଲେ ଆପଣ, ଗୋଟେ ପୁଅ?
କିନ୍ତୁ କେବେ
ଦୁଇ ପୁଅ।
ଦୁଇ ପୁଅ।
ସାନଟା କଥା କହିଲେନି ଯେ?
ସାନ ପୁଅ କ୍ଲାସ 7।
ଓହୋ, ନହେଲେ ସିଏ ଘରେ ରାଗିବେ ଯେ ମୋ କଥା କିଛି ବାପା କହିଲେନି, ବାପା ମତେ ଭଲ ପାଉନାହାନ୍ତି।
ତ ସେମାନଙ୍କ ଭିତରେ କିଛି ଡ୍ରାମା କରିବା, ନାଟକ କରିବା, ଏସବୁ କିଛି ଦେଖୁଛନ୍ତି?
ଏସବୁ କିଛି କଳା ଦେଖିଛନ୍ତି?
ସାନ ପୁଅ ପାଖରେ ଅଛି।
ତ
କିଛିଟା ଅଛି, ଏଇ ଡ୍ୟାନ୍ସ କରିବା, ଗୀତ ଗୁଣୁଗୁଣି ହବା, ତା ପାଖରେ କିଛିଟା ଅଛି, ମୁଁ ଫିଲ୍ କରେ।
ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ କଳାକାରକୁ ଡ୍ୟାନ୍ସ କରିବା ଭାରି କଷ୍ଟ ହୁଏ। ପପୁ ଭାଇକୁ କେତେ କଷ୍ଟ ହଉଥିଲା ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲେ?
ହଁ, ଡ୍ୟାନ୍ସ କରିବାକୁ ଆର୍ଟିଷ୍ଟ ମାନଙ୍କୁ ଟିକେ କଷ୍ଟ ହୁଏ, କାହିଁକି ନା ଡ୍ୟାନ୍ସ ସେକ୍ସନରେ ସେମାନେ କଣ ପ୍ରତ୍ୟେକ ଦିନ ଡ୍ୟାନ୍ସ କରୁଛନ୍ତି। ଆମକୁ ଯେତେବେଳେ ଶିଖିବାକୁ ପଡେ, ଆମେ ଟିକେ କଷ୍ଟ ହୁଏ। ସେ ଡିରେକ୍ଟର ଯୋଉମାନେ ଥାଆନ୍ତି, ତାଙ୍କୁ ଟିକେ ଆମେ କହିବାକୁ ପଡେ।
ଆଚ୍ଛା, ଡାଇଲଗ ତ ଭଲସେ ମନେ ରଖନ୍ତି, ଏମିତି କେତେବେଳେ ହେଇଛି ଡ୍ୟାନ୍ସ ଭୁଲି ଯାଇଛନ୍ତି ଷ୍ଟେଜରେ?
ଡ୍ୟାନ୍ସ ଭୁଲିନି।
ଗଡବଡ ହେଇଯାଇଥିବ ଆପଣ?
ହଁ, ଗଡ଼ବଡ଼ ହୋଇଯାଏ।
କୋଉ ଆର୍ଟିଷ୍ଟ ଆଡଜଷ୍ଟ କରିଦେଇଥିବେ?
ଚାର୍ଜେସ୍ କାହିଁ, ଯେହେତୁ ଆମେ ହିରୋ ହିରୋଇନ, ଆମ ଭିତରେ ଯଦି ସେତିକି ନ ରହିବ କେମିତି ହବ? କମ୍ପ୍ରମାଇଜ ମାଇଣ୍ଡ ନ ରଖିଲେ ହବ କି?
ଏକ୍ଜାକ୍ଟଲି। ପପୁ ଭାଇ ପରଜନ୍ମରେ ବିଶ୍ୱାସ କରନ୍ତି?
ଜନ୍ମରେ ବିଶ୍ୱାସ ତ ନିଶ୍ଚିତ।
ଯଦି ପରଜନ୍ମ ହୁଏ, ତାହେଲେ କଣ ହେବେ, କଣ କରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ପୁଣି ସେ କଳାକାରଟି ହେଇ ଜନ୍ମ ହେବାକୁ ଚାହେଁ।
ନିଜେ କଳାକାର ହେବେ, କିନ୍ତୁ ପରିବାରର ଆଉ କାହାକୁ କଳାକାର ହେବାକୁ ଦେବେ ନାହିଁ।
ମୁଁ କଳାର ପୂଜାରୀ, କଳାକୁ ଭଲ ପାଇଛି, କଳାର ପୂଜାରୀ ମୁଁ, କଳାକୁ ଭଲ ପାଇଛି। ଜିଇଁଥିବି ଯେତେ ଦିନ ଏମିତି କଳା ପ୍ରଦର୍ଶନ କରିଚାଲିଥିବି।
ବିଲକୁଲ, ଏମିତି କଳା ପ୍ରଦର୍ଶନ କରିଚାଲିଥାନ୍ତୁ।
ଆଚ୍ଛା, ଆପଣଙ୍କୁ ଲାଗେନି କି ଏଇ ଇଣ୍ଡଷ୍ଟ୍ରିକୁ ଏଜୁକେଟ ଲୋକ ଯଦି ଆସିବେ, ତାହେଲେ ଇଣ୍ଡଷ୍ଟ୍ରିଟି ଆଉ ଟିକେ ବି ଗ୍ରୋ କରିବ?
ଏବେ ପିଲା ଆସୁଛନ୍ତି, କିନ୍ତୁ ସେମାନେ ୟଙ୍ଗ ପାର୍ଟି ସିରିଏଲରୁ ଆସିକି ଯୋଉମାନେ ବି ଆକ୍ଟିଂ କରୁଛନ୍ତି, ସେମାନେ ଏଠି ତିଷ୍ଠିବା ଟିକେ କଷ୍ଟ ହଉଛି।
ୟଙ୍ଗ ପାର୍ଟି ସିରିଏଲରୁ ହେଲା,
କାହିଁକି କଷ୍ଟ ହଉଛି? ଆମେ ବହୁତ ଷ୍ଟ୍ରଗଲ କରିକି ଏ ଲାଇନରେ ପହଞ୍ଚିଛୁ। ସେମାନେ କିନ୍ତୁ ଡାଇରେକ୍ଟ ଆସିକି କାମ କରୁଛନ୍ତି, ତାଙ୍କୁ ଭଲ ଲାଗିଲା ଫେର ପଳେଇ ଯାଉଛନ୍ତି।
ପପୁ, ଏଇ ଯାତ୍ରା ବହୁତ କଥା ଆମେ ହେଲେ ଯାତ୍ରା ବିଷୟରେ, ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ କି ଏଇ ବର୍ଷ ଆପଣ କୋଉ ଦଳକୁ ଯାଉଛନ୍ତି?
ମୁଁ ପ୍ରତ୍ୟେକ ବର୍ଷ ସସ୍ପେନ୍ସ ରଖିଥାଏ, ଏ ବର୍ଷ ବି ସସ୍ପେନ୍ସ ଅଛି।
ଏପର୍ଯ୍ୟନ୍ତ ଡିକ୍ଲେୟାର କରିବେନି?
ନ।
ଯେତେ ପର୍ଯ୍ୟନ୍ତ ଲୋକ ପୋଷ୍ଟରରେ ନ ଦେଖିଛନ୍ତି।
ପୋଷ୍ଟରରେ ଯେତେ ପର୍ଯ୍ୟନ୍ତ ନ ଦେଖିଛନ୍ତି। ମୁଁ ପ୍ରତ୍ୟେକ ବର୍ଷ ହିଁ ସେୟା କରେ। ଆଗରୁ ମୁଁ କୌଣସି ପୋଷ୍ଟ କରେନି, ମୁଁ ଶେଷ ମୁହୂର୍ତ୍ତରେ କୁହେ। ମତେ ଏମିତି ବହୁତ କ୍ୱେଶ୍ଚନ ଆସୁଛି ଯେ ଆପଣ କୋଉ ପାର୍ଟିକି ଯାଉଛନ୍ତି? ମୁଁ କହିଲି ସମୟ କହିଲି।
ସମୟ ଅନୁସାରେ ନା ଏଠି ବି କିଡନାପ ହେବାର ଚାନ୍ସ ଅଛି?
କିଏ କହିପାରିବ, ସେ କଥା ବି ମୁଁ ଜାଣିନି ନା।
ସୋ ଆକ୍ଟର ଡିମାଣ୍ଡ ହେଲେ ବି ଏମିତି କିଡନାପ ହବାକୁ ପଡେ।
ଚାଲିଛି।
ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ମନ ଦୁଃଖ କରିଥିବା କିଛି ମନ କଥା ଯୋଉଟା ରହିଯାଇଛି ଯାତ୍ରା ଇଣ୍ଡଷ୍ଟ୍ରି ଏତେ ବର୍ଷର 27 ବର୍ଷ ଭିତରେ, ଅଫସୋସ?
କିଛି
ଅଫସୋସ ଯାତ୍ରାରେ ତ ମୁଁ ସବୁ ଯାତ୍ରାରୁ ହିଁ ପାଇଛି, ଯାତ୍ରାରୁ ପାଇଛି। ଯାତ୍ରାର ଯାହା ପାରିଶ୍ରମିକ ପାଉଛି ବି ମୁଁ ସେଥିରେ ଖୁସି। ଏଇ ଯାତ୍ରାରୁ ହିଁ ମୁଁ ସବୁ କରିଛି, ପିଲାମାନଙ୍କୁ ପାଠ ପଢେଇ ପାରୁଛି, ଘର କରିଛି ବା ଯେକୌଣସି ସବୁ ଯାତ୍ରାରୁ ବି କରିଛି। ଫିର ବି ଯାତ୍ରାର ଗୋଟେ ଦୁଃଖ ମୋର, ସେତେବେଳେ ତୁଳସୀ ଗଣନାଟ୍ୟର ଥାଏ ଏବଂ ନାଟ ସରିବା ପରେ ଆମର ରିହର୍ସାଲ ଚାଲିଥାଏ। ଖବର ଗଲା ଘରୁ, ଖବର ଗଲା ମୋ ବଡ଼ ଭଉଣୀ
ଏକ୍ସପାୟାର୍ଡ କଲେ।
ଏକ୍ସପାୟାର୍ଡ କଲେ ଏବଂ ଆମ ପୋଖରୀରେ। ସେଦିନଟାକୁ ତ ମୁଁ କେବେ ବି ଭୁଲି ପାରିବିନି। ଏବଂ ସଙ୍ଗେ ସଙ୍ଗେ ଏତେ ଇଏ ଲାଗିଲା ଯେ ସେ ଡିରେକ୍ଟର ଯିଏ ଥାନ୍ତି ଆଶୁତୋଷ ମହାପାତ୍ର, ମୋତେ ବହୁତ କଣ୍ଟ୍ରୋଲ କଲେ, ବୁଝେଇଲେ। ଯାଇଛି ଯାଇଛି, ଆଉ କ'ଣ, ସେ ଘଟଣାଟାକୁ ଭୁଲି ହେବନି। ଏବଂ ଛୁଟି ନେଇକି ମୁଁ ଘରକୁ ଆସିଥିଲି।
ବିଲକୁଲ, ଏ ଅଫସୋସ ରହିଛି। ଏମିତି ଅଫସୋସ ଆଉ ଆପଣଙ୍କ ଜୀବନରେ କେବେ ନ ଆସୁ। ଆପଣ ଏମିତି ଦର୍ଶକଙ୍କର ସେବା କରୁଥାନ୍ତୁ, ଦର୍ଶକଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ, ଆପଣଙ୍କ ଅଭିନୟ ଏମିତି ସବୁବେଳେ ଉଜ୍ଜୀବିତ ହେଇ। Thank you very much ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ।
ନମସ୍କାର।
ସମୟ ତ ହେଇଯାଇଛି, ଯିବାକୁ ପଡିବ। ଇଏ ତ ହଉଛି କଳାକାର ଜୀବନ। ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ମୁହଁରେ ରଙ୍ଗ ଭଳି ଆପଣଙ୍କୁ ଏମିତି ହସାନ୍ତି, ଏମିତି ହିଁ କନ୍ଦାନ୍ତି ଏବଂ ଏମିତି ଏଣ୍ଟରଟେନ୍ କରନ୍ତି। ସୋ ବସ୍ ସେ କଳାକାର ମାନଙ୍କ ପାଇଁ କେବଳ ଆପଣଙ୍କ ମନରୁ ଭଲ ପାଇବା ଆଉ ଢେର ସାରା ତାଳି ମିଳିବା ଦରକାର।
ଏକ୍ଜାକ୍ଟଲି। ଆଉ ଗୋଟେ କଥା କହିବି, ଏମିତି ଅଜାନାତିର ଅଜାନାତୁଣୀର ସମ୍ପର୍କ ଗଢନ୍ତି ଏବଂ ଫ୍ରେଣ୍ଡସିପ ବହୁତ ଗଢନ୍ତି।
ଆକ୍ଟର है भाई, सब कुछ चलता है।
ସୋ ଅଜାନାତୁଣୀଙ୍କୁ ଏଠି ଯିବା ପାଇଁ ଦିଅନ୍ତୁ, ମତେ ବି ଏଠି ଯିବା ପାଇଁ ଦିଅନ୍ତୁ। ରହିଲି, ନମସ୍କାର, ବାଇ।